ପାରାଦୀପ ବନ୍ଦରରେ ପହଞ୍ଚିଲେ ତାଇୱାନର ଏକ ପେଟ୍ରୋକେମିକାଲ କମ୍ପାନୀର ପ୍ରତିନିଧି ଦଳ। ପାରାଦୀପରେ green field petrochemical cracker project ନିର୍ମାଣ କରାଯିବ। ଏଥିପାଇଁ ବନ୍ଦର କର୍ତ୍ତୃପକ୍ଷ ଓ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ସହ ଭିତ୍ତିଭୂମି ଆନୁଷଙ୍ଗିକ ସହାୟତା ସମ୍ପର୍କରେ ଆଲୋଚନା କରିଛନ୍ତି। ପାରାଦୀପରେ ପଲିପ୍ରପିଲିନ୍ ପ୍ରୋଜେକ୍ଟ ସ୍ଥାପନ ହେବା ପରେ ଏହାକୁ ନିର୍ଭର କରି ପିସି ପିଆଇଆର୍ ପେଟ୍ରୋକେମିକାଲ ପ୍ରୋଜେକ୍ଟ ନିର୍ମାଣ କରାଯିବ। ଏଥିପାଇଁ 45,000 କୋଟି ଟଙ୍କା ବୈଦେଶିକ ମୁଦ୍ରା ପୁଞ୍ଜିନିବେଶ ହେବ। ଏହା ପୂର୍ବରୁ ଏମାନେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପାରାଦୀପ ଆସିଥିବା ଏହି 11 ଜଣିଆ ପ୍ରତିନିଧି ମଣ୍ଡଳୀ ଏହାପରେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ତାଇୱାନର ଏକ ପେଟ୍ରୋକେମିକାଲ କମ୍ପାନୀର ପ୍ରତିନିଧି ଦଳ ପହଞ୍ଚିଛନ୍ତି ପାରାଦୀପ ବନ୍ଦରରେ, କ'ଣ ରହିଛି ଅପଡେଟ୍ ଏ ସମ୍ପର୍କରେ?
ହଁ ସୁନିତା, ଯାହା ଆମ ପାଖରେ ସୂଚନା ଅଛି, ତାଇୱାନ ଟିମ୍ର 11 ଜଣିଆ ପ୍ରତିନିଧି ଦଳ ଆଜି ପାରାଦୀପ ଗସ୍ତ କରିଛନ୍ତି ଏବଂ ସେ ବନ୍ଦର ଅଧ୍ୟକ୍ଷଙ୍କ ସହିତ ବୋର୍ଡ ରୁମ୍ ଠାରେ ମଧ୍ୟ ଆଲୋଚନା କରିଛନ୍ତି। ଏହାର ନେତୃତ୍ୱ ନେଉଛନ୍ତି ସୁଲ ଚେଙ୍କ ନେତୃତ୍ୱରେ ଏଇ ଟିମ୍ ଆଜି ଆସିଛନ୍ତି। ପାରାଦୀପରେ ଯୋଉ ଗ୍ରୀନ ଫିଲ୍ଡ ପେଟ୍ରୋକେମିକାଲ ଆଉ କ୍ରାକର ପ୍ରୋଜେକ୍ଟ ନିର୍ମାଣ ପାଇଁ ତାଙ୍କର ଯୋଉ ରଖିଛନ୍ତି, ସେ ଜାଗାର ସ୍ଥିତି ଠିକ ଅଛି କି ନ ଅଛି ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିଛନ୍ତି। ତେଣୁ ଏହା ସହିତ ଭିତ୍ତିଭୂମି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ବୋର୍ଡ ରୁମ୍ ସହିତ ବୋର୍ଡ ରୁମରେ କଥାବାର୍ତ୍ତା ଆଲୋଚନା ସରିବା ପରେ ଏହି ଟିମ୍ ଆଜି ବନ୍ଦର ନିଷିଦ୍ଧାଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ କରି ବର୍ତ୍ତମାନ ଯାହା ସୂଚନା ଅଛି, ବର୍ତ୍ତମାନ ତୈଳ ବିଶୋଧନାଗାର କେନ୍ଦ୍ରକୁ ଆସିବେ, ସେଠାରେ ମଧ୍ୟ ତାଙ୍କର ସ୍ଥିତି ଅନୁଧ୍ୟାନ କରିବେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯେଉଁ ପଲିପ୍ରପିଲିନ୍ ପ୍ରୋଜେକ୍ଟ ସ୍ଥାପନ ପାଇଁ ଯେଉଁ ତାଙ୍କର ଯାହା ସବୁ ସ୍ଥିତି ବା ଭିତ୍ତିଭୂମି ଯାହା ଆବଶ୍ୟକ ଅଛି, ତାହା ଏଠାରେ ଠିକ ଭାବରେ ଅଛି କି ନାହିଁ ସେ ବିଷୟରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯାଉଛି। ଗୋଟେ ବଡ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। 45,000 କୋଟି ଟଙ୍କାର ଏଠି ବୈଦେଶିକ ପୁଞ୍ଜି ଏଠି ନିର୍ମାଣ ବିନିଯୋଗ କରାଯିବ। ତ ସବୁ ଆଡକୁ ବିଚାର କରିସାରିବା ପରେ ସେ ଜାଗାରେ ତାଙ୍କର ପ୍ରୋଜେକ୍ଟ କରିବା ପାଇଁ ଠିକ ଉପଯୁକ୍ତ ମନେ କରିବେ କି ନ କରିବେ, ତାହା ଆଜି ସ୍ଥିତି ଅନୁଧ୍ୟାନ କରିବା ପରେ ଯାଇ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ହରିଶ୍ଚନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପାରାଦୀପରେ ପହଞ୍ଚିଛନ୍ତି ତାଇୱାନର ଏକ ପେଟ୍ରୋକେମିକାଲ କମ୍ପାନୀର ପ୍ରତିନିଧି ଦଳ। ପାରାଦୀପରେ ଗ୍ରୀନଫିଲ୍ଡ ପେଟ୍ରୋକେମିକାଲ କ୍ରାକର ପ୍ରୋଜେକ୍ଟ ନିର୍ମାଣ କରାଯିବ ଏବଂ ଏ ନେଇ ଆଲୋଚନା ଜାରି ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।